ପୋଷଣ ଟ୍ରାକର ଖୋଲିଲା ବେଳେ ଯେଉଁ ଡିବଗ୍ ମୋଡ଼ର ଆପଣ ଇଏ ହେଉଛି, ସେଇଟା କ'ଣ ପାଇଁ ରଖାଯାଇଛି ଦେଖନ୍ତୁ। ଡିବଗ୍ ମୋଡ଼ ଆସିଲେ ଆପଣ କ'ଣ କରିବେ, ସେଇ ବିଷୟରେ ମୁଁ ବି ବିସ୍ତୃତ ଭାବରେ କହୁଛି ଆପଣଙ୍କୁ। ଏମିତି ଦେଖନ୍ତୁ, "Debug mode is enable. This mode may log sensitive information and can affect performance. Do you want to proceed? Do not proceed." ୟାକୁ ଆପଣ କ'ଣ କରିବେ? କିଛି ମାରିବେ ନାହିଁ, ପ୍ରୋସିଡ୍ କି do not proceed କରିବେ ନାହିଁ। ଏଟା ଆପଣଙ୍କ ଦେଇଛି ଏଇଥିପାଇଁ କି ଆପଣଙ୍କର ମୋବାଇଲର ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଗର୍ଭବତୀ, ପ୍ରସୂତି ସମସ୍ତଙ୍କର ମୋବାଇଲ ନମ୍ବର ଅଛି, ଡାଟାଟା ଚୋରି ନ ହେବା ପାଇଁ ସିଏ ଏଇ ସେଫ୍ଟି ଫିଚର୍ସ ଗୋଟେ ପୋଷଣ ଟ୍ରାକର ଆଣିଛନ୍ତି। ତ ଆପଣ କ'ଣ କରିବେ? ତ ପ୍ରଥମରେ କାଟିଦେଲେ, ତାପରେ ଯିବେ ସେଟିଂସକୁ, ସେଟିଂସ ଯିବେ, ସର୍ଚ୍ଚରେ ମାରିବେ ଡେଭଲପର ମାରିବେ। ଡେଭଲପର ଅପସନ୍ ମାରିଲେ, ଯେଉଁଟାକି ଆପଣ ଡିବଗ୍ କହୁଛନ୍ତି, ଡେଭଲପର ଅପସନ୍କୁ ଅଫ୍ କରିଦେବେ। ଅଫ୍ କରିଦେଲେ ତାପରେ ପୋଷଣ ଟ୍ରାକର ଯେଉଁ ଆପଣ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଥିବ, ଦେଖନ୍ତୁ ଏମିତି ରନିଂ ହେଇଛି, ୟାକୁ କାଟିଦେବେ, କ୍ଲୋଜ୍ ଅଲ୍ କରିଦେଲେ। ତାପରେ ଆପଣ ପୁଣି ଯିବେ, ପୋଷଣ ଟ୍ରାକରକୁ ଅନ୍ କରିବେ। ପୋଷଣ ଟ୍ରାକରକୁ ଅନ୍ କରିବେ। ପୋଷଣ ଟ୍ରାକର ତ ଟିକେ ଲେଟ୍ ଲାଗୁଛି ଅନ୍। ସେଫ୍ଟି ଫିଚର୍ସ ଆଗରୁ ବହୁତ ବଗ୍ ରହିଯାଉଥିଲା, ଖୋଲୁନଥିଲା, ଏବେ କିନ୍ତୁ ବହୁତ ସହଜ ଉପାୟରେ ଇଏ ଆପଣଙ୍କର ଖୋଲିଯାଉଛି, ଦେଖନ୍ତୁ।